2020 ମସିହାରେ ହିଁ ବଜାଜ ଆଉ ଟ୍ରାୟମ୍ପ ମିଶିକି ଗୋଟେ ଗ୍ଲୋବାଲ୍ ପାର୍ଟନରସିପ୍ ବନେଇଥିଲେ, ଯାହାକି ବିଷୟରେ ପ୍ରେସ୍ କନଫରେନ୍ସ କରିଥିଲେ। ତ ସେଥିରେ ମଧ୍ୟ କିଛି ଅପଡ଼େଟ୍ସ ଏବେ ଆସିଛି, ଯେମିତି ଜଣାପଡ଼ୁଛି କି 2022 ସୁଦ୍ଧା ତାଙ୍କର ଯେଉଁ ନୂଆ ଗାଡ଼ି ଲଞ୍ଚ ହେଉଥିଲା ଦୁଇ ଜଣ ଯାକ ପାର୍ଟନରସିପ୍ରେ, ସେଇ ଗାଡ଼ି ଆସିବାକୁ ଯାଉଛି। କାହିଁକିନା କିଛି ଦିନ ତଳେ ରୋଡ଼୍ସରେ ଟେଷ୍ଟିଂ ସମୟରେ ବି ଜଣାଯାଇଥିଲା କି ଅନୁମାନ କରାଯାଉଥିଲା କି ଏଇ ଗାଡ଼ିଟା ହେଇପାରେ ଟ୍ରାୟମ୍ପ ଆଉ ବଜାଜ ମିଶିକିରି ଯେଉଁ ଗାଡ଼ି ଆସିବାକୁ ଯାଉଛି। ଆଉ ତାଙ୍କର ମେନ୍ ଟାର୍ଗେଟ୍ ହେଉଛି ମିଡ଼୍ ରେଞ୍ଜ, ମାନେ 200 ସିସିରୁ ନେଇକି 700 ସିସି ଭିତରେ ଯେଉଁ ରେଞ୍ଜ ରହିଛି, ସେଇ ରେଞ୍ଜରେ ଗାଡ଼ି ବନେଇବାକୁ। ଆହୁରି ମଧ୍ୟ ତାଙ୍କର ଯେଉଁ ପାର୍ଟନରସିପ୍ ହେଇଛି, ସେ ବି ଲଙ୍ଗ୍ ଟର୍ମ ପାର୍ଟନରସିପ୍, ଏମିତି ନୁହେଁ କି 2-3 ବର୍ଷ, ତାଙ୍କର 15-20 ବର୍ଷ ପର୍ଯ୍ୟନ୍ତ ତାଙ୍କର ପାର୍ଟନରସିପ୍ ରହିଛି। ଆହୁରି ମଧ୍ୟ ବହୁତ ଏଫିସିଏଣ୍ଟ ମିଡ଼୍ ରେଞ୍ଜରେ ତ ରହିବ, ପ୍ଲସ୍ ଯେଉଁ ଷ୍ଟାର୍ଟିଂ ହେବ ତାଙ୍କର ବାଇକ୍, କାହିଁକିନା ଟ୍ରାୟମ୍ପ ଦିଅନ୍ତି ଏବଂ ବହୁତ ଦାମୀ ଦାମୀ ଗାଡ଼ି ବନେଇଥାଏ, ରେସିଂ ବାଇକ୍। ସେମିତି ବଜାଜ ବି ଆମର ବହୁତ ମାନେ ପାଖାପାଖି 80-90 ହଜାରରୁ ଷ୍ଟାର୍ଟିଂ ହେଇଯାଏ ବଜାଜ 125 ଏସବୁ ଗାଡ଼ି। ତ ସେମିତି ଯେଉଁ ପ୍ରାଇସ୍ ଷ୍ଟାର୍ଟ ହେବ ବଜାଜ ଆଉ ଟ୍ରାୟମ୍ପ ମିଶିକି, ଯାହା କୁହାଯାଉଛି 2 ଲକ୍ଷ ଟଙ୍କାରୁ ହିଁ ଷ୍ଟାର୍ଟିଂ ହେଇଯିବ ଏଇ ଗାଡ଼ିର ପ୍ରାଇସ୍। ତ ଦେଖାଯାଉ କ'ଣ ଆସୁଛି ଅପଡ଼େଟ୍ ଆଉ କେବେ ଲଞ୍ଚ ହେଉଛି ବଜାଜ ଆଉ ଟ୍ରାୟମ୍ପ ମଝିରେ, ମାନେ ବଜାଜ ଟ୍ରାୟମ୍ପ ମିଶିକିରି କେଉଁ ଗାଡ଼ିଟି ଲଞ୍ଚ ହେବାକୁ ଯାଉଛି ଇଣ୍ଡିଆରେ। ଯାହା ବି ଅପଡ଼େଟ୍ ଆସିବ, ଆପଣଙ୍କୁ ଏଇ ଚ୍ୟାନେଲରେ ନିଶ୍ଚୟ ମିଳିଯିବ ଆଉ ଇନଷ୍ଟାଗ୍ରାମରେ ବି କୁଇକ୍ ଅପଡ଼େଟ୍ ମିଳିଯିବ। ତ ସେଥିପାଇଁ ଇନଷ୍ଟାଗ୍ରାମକୁ ଯାଇକି ଏବେ ହିଁ ଫଲୋ କରିନିଅନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଭିଡ଼ିଓ ଆପଣଙ୍କୁ ସମସ୍ତ ପ୍ରଥମେ ନୋଟିଫିକେସନ୍ ମିଳିଯିବ।